ନମସ୍କାର। ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 3 ନୂଆ କୋରୋନା ପଜିଟିଭ। ସମସ୍ତ ନୂଆ କୋରୋନା ପଜିଟିଭ ଭଦ୍ରକ ଜିଲ୍ଲାର। ଏମାନେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି ପାଇଛି। ଭଦ୍ରକର ସମସ୍ତ 3 ଆକ୍ରାନ୍ତ ବାସୁଦେବପୁର ବ୍ଲକର। ଏମାନେ ସମସ୍ତେ ପୁରୁଷ। ଏମାନଙ୍କର ବୟସ 35 ବର୍ଷ, 40 ବର୍ଷ ଓ 55 ବର୍ଷ। ପୂର୍ବ ଆକ୍ରାନ୍ତମାନଙ୍କ ସହ ଏମାନଙ୍କର ସମ୍ପର୍କ ରହିଛି। ଏମାନେ ସମସ୍ତେ ପୂର୍ବ ଆକ୍ରାନ୍ତମାନଙ୍କ ସହ ମିଶି ଏକ ବୋଲେରୋରେ କୋଲକାତାରୁ ଫେରିଥିଲେ ବୋଲି ସୂଚନା ମିଳିଛି। ପୂର୍ବରୁ ସୋମବାର ଦିନ ମଧ୍ୟ ଭଦ୍ରକରୁ ଚିହ୍ନଟ ହୋଇଥିଲେ 5 ଜଣ ନୂଆ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 3 ଆକ୍ରାନ୍ତ ବାସୁଦେବପୁର ବ୍ଲକର ଥିଲେ। ଏବେ ବାସୁଦେବପୁର ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବଢ଼ିଛି। ଭଣ୍ଡାରୀପୋଖରୀ ବ୍ଲକରେ ମଧ୍ୟ ସୋମବାର 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ନୂଆ 3 ଜଣଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବଢ଼ିଛି। ଏମାନଙ୍କ ମଧ୍ୟରୁ 30 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 51 ଜଣ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଯେଉଁଭଳି ଭାବରେ ଯାହା ସୂଚନା ଆସୁଛି, ଯେଉଁ 3 ନୂଆ ଆଜି ସଂକ୍ରମିତ ସାମ୍ନାକୁ ଆସିଛନ୍ତି, ସେମାନେ ସମସ୍ତେ ପଶ୍ଚିମବଙ୍ଗରୁ ଫେରିଥିଲେ। ତ କେବେ ସେମାନେ ପଶ୍ଚିମବଙ୍ଗରୁ ଫେରିଥିଲେ ଏବଂ କ'ଣ ତାଙ୍କର ଟ୍ରାଭେଲ ହିଷ୍ଟ୍ରି, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିପାରିଲାଣି କି?
ନିଶ୍ଚୟ ଶକ୍ତି ଭାଇ, ମୁଁ କହିବାକୁ ଚାହିଁବି ଯେ ଆଜି ଯୋଉ 3 ପଜିଟିଭ ବାସୁଦେବପୁର ଅଞ୍ଚଳରୁ ବାହାରିଛି, ଗତ 28 ତାରିଖ ଦିନ ଏମାନେ ଦୁଇଟି ବୋଲେରୋ ଗାଡି ଯୋଗେ ପଶ୍ଚିମବଙ୍ଗରୁ ବାସୁଦେବପୁର ଅଞ୍ଚଳକୁ ଆସିଥିଲେ। ଗତ ସୋମବାର ଯୋଉ ଡିଟେକ୍ଟ ହେଇଥିଲା ବାସୁଦେବପୁର ଅଞ୍ଚଳର 3 ଜଣ, ତାଙ୍କ ମଧ୍ୟରୁ ଜଣଙ୍କ ସଂସ୍ପର୍ଶରେ ଏମାନେ ଥିଲେ। ଯୋଉ ଦୁଇଟି ବୋଲେରୋ ଗାଡି ଆସିଥିଲେ, ସେ ଗାଡିର ମଝି ରାସ୍ତାରେ ଏପଟ ସେପଟ ହେଇଥିଲେ ଏବଂ ଯାହାଦ୍ୱାରା କି ଏମାନଙ୍କୁ ଆକ୍ରମଣ ସଂକ୍ରମିତ ହେଇଛି, ଯୋଉ ଯାହା ଆମେ କହିପାରିବା। ଶକ୍ତି ସାଇ, ଦେଖନ୍ତୁ, ଏଇ ଯୋଉ 28 ତାରିଖ ଦିନ ଯୋଉ ଆସିଥିଲେ ଦୁଇଟି ବୋଲେରୋ ଗାଡିରେ 16 ଜଣ ଆସିଥିଲେ ବାସୁଦେବପୁର ଅଞ୍ଚଳକୁ। ଏଇ 16 ଜଣଙ୍କ ମଧ୍ୟରେ 3 ଜଣଙ୍କୁ ତ ହଉଛି ଟ୍ରେସ୍ କରାହେଇଥିଲା ଏବଂ ପୁଣି ଆଜି ପୁଣି 3 ଜଣଙ୍କୁ ଆକ୍ରାନ୍ତ ହେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରେସ୍ କରାହଉଛି ୟାଙ୍କ ସଂସ୍ପର୍ଶରେ କୋଉମାନେ ଆସିଛନ୍ତି ଏବଂ କିଏ କିଏ ଆସିଛନ୍ତି, ତାଙ୍କୁ ଟ୍ରେସ୍ କରାଯିବ। ଏବଂ ଜିଲ୍ଲା ପ୍ରଶାସନ ଆଉ ଗୋଟେ କଥା କହିଛନ୍ତି ଯେ ପ୍ରତି ବ୍ଲକରେ କ୍ୟାମ୍ପ ହବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତି ବ୍ଲକରେ କ୍ୟାମ୍ପ ହେଇକି ସ୍ୱାବ ଟେଷ୍ଟ କରାଯିବ ଯେ ଏମାନଙ୍କ ସଂସ୍ପର୍ଶରେ କୋଉମାନେ ଆସିଛନ୍ତି, ଏମାନେ ଯୋଉ ଆସିଲା ପରେ ଯୋଉ କ୍ୱାରେଣ୍ଟାଇନ ନ ରହିକି ଯେ ବାହାରେ ବୁଲିଛନ୍ତି, ବିଭିନ୍ନ ମାର୍କେଟକୁ ଯାଇଛନ୍ତି, ସେଲୁନ ଦୋକାନକୁ ଯାଇଛନ୍ତି ଏବଂ ଗାଁରେ ମଧ୍ୟ ବୁଲିଛନ୍ତି, ଯାହାଦ୍ୱାରା କି ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଶକ୍ତି ସାଇ।
ତେବେ ତପନ, 16 ଜଣ ଆସିଥିଲେ ବୋଲେରୋରେ, 6 ଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭ ଚିହ୍ନଟ ହୋଇଛନ୍ତି। ବାକି 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି କି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି କି?
ନିଶ୍ଚୟ ଶକ୍ତି ସାଇ, ଦେଖନ୍ତୁ, ଏଇ ଯୋଉ ଦୁଇଟି ବୋଲେରୋ ଗାଡିରେ ଗତ 28 ତାରିଖ ଦିନ ଯୋଉ କଲିକତାରୁ ବାସୁଦେବପୁର ଅଞ୍ଚଳକୁ ଆସିଥିଲେ ଯୋଉ 16 ଜଣ, 16 ଜଣଙ୍କ ଭିତରୁ ଇଏ ତ 6 ଜଣଙ୍କୁ ଇଏ ହେଲା, ଆଉ ଯୋଉ ବାକି ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ଟ୍ରେସ୍ କରାଯାଇନି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି ଯୋଉମାନେ ପଶ୍ଚିମବଙ୍ଗ ବା ବାହାର ରାଜ୍ୟରୁ ଆସୁଛନ୍ତି ସେମାନେ କ୍ୱାରେଣ୍ଟାଇନ ରୁହନ୍ତୁ ବା ଜିଲ୍ଲା ପ୍ରଶାସନକୁ ସୂଚନା ଦିଅନ୍ତୁ। ତାଙ୍କର କୌଣସି ଦେହ ଖରାପ ହେଉ କି କୌଣସି ସିମ୍ପଟମ ଲକ୍ଷ୍ୟ କଲେ ଜିଲ୍ଲା ପ୍ରଶାସନକୁ ସୂଚନା ଦିଅନ୍ତୁ ଏବଂ ନହେଲେ କ୍ୱାରେଣ୍ଟାଇନ ରୁମରେ ରହିବା ପାଇଁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, ସେ ଯୋଉ ବାକି ଯୋଉମାନେ 16 ଜଣଙ୍କର ଏଇ ଯୋଉ 6 ଜଣ ପରେ ଆଉ ଯୋଉ 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ଟ୍ରେସ୍ ବର୍ତ୍ତମାନ ସୁଦ୍ଧା କରାଯାଇନି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ଆଲୋଚନା ହେଇଛି। ଆପଣ ଗତକାଲି ଡାଇରେକ୍ଟର ପବ୍ଲିକ ହେଲ୍ଥ ମଧ୍ୟ ଭଦ୍ରକ ଗସ୍ତରେ ଆସିଥିଲେ ଏବଂ ତାଙ୍କ ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଯାଇଥିଲେ ଏବଂ ଏଇ ଯୋଉ ଟ୍ରେସ୍ କରିବା କଥା, ଏମାନଙ୍କ ସଂସ୍ପର୍ଶରେ ଯୋଉମାନେ ପଜିଟିଭ ଚିହ୍ନଟ ଯୋଉ ଅଛନ୍ତି ବ୍ୟକ୍ତି, ତାଙ୍କ ସଂସ୍ପର୍ଶରେ କୋଉମାନେ ଆସିଛନ୍ତି ସେମାନଙ୍କୁ ଟ୍ରେସ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଉଦ୍ୟମ ମଧ୍ୟ ଚାଲିଛି ଏବଂ ଅଙ୍ଗନବାଡି କର୍ମୀ ହୁଅନ୍ତୁ ବା ସ୍ୱାସ୍ଥ୍ୟ କର୍ମୀ ହୁଅନ୍ତୁ, ସେମାନେ ଲକ୍ଷ୍ୟ କରୁଛନ୍ତି କୋଉମାନେ ଏମାନଙ୍କ ସଂସ୍ପର୍ଶ ଆସୁଛନ୍ତି, ତାଙ୍କର ସ୍ୱାବ ମଧ୍ୟ ଟେଷ୍ଟ କରାଯାଉଛି। ଶକ୍ତି ସାଇ।
ତେବେ ତପନ, ଯେଉଁଭଳି ଭାବରେ ଏଇ ଯେଉଁ 6 ବର୍ତ୍ତମାନ ବାସୁଦେବପୁର ବ୍ଲକରେ ଚିହ୍ନଟ ହୋଇଛନ୍ତି, ପୂର୍ବରୁ ଭଣ୍ଡାରୀପୋଖରୀରେ ମଧ୍ୟ 2 ଜଣ ଚିହ୍ନଟ ହୋଇଥିଲେ, ତ 8 ଜଣ ପୂର୍ବରୁ 3 11ରେ ପହଞ୍ଚିଛି ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା। ତ ଏଭଳି ସ୍ଥିତିରେ ଯେଉଁ ଅଞ୍ଚଳ ଗୁଡ଼ିକରେ ବା ଯେଉଁ ବ୍ଲକ, ଯେଉଁ ପଞ୍ଚାୟତ ଗୁଡ଼ିକରେ ଏମାନେ ଚିହ୍ନଟ ହୋଇଛନ୍ତି, ତାକୁ କଣ୍ଟେନମେଣ୍ଟ ପୂର୍ବରୁ ଘୋଷଣା ମଧ୍ୟ କରାଯାଇ ସାରିଛି। ତ ସେଠିକି ତାକୁ ସାନିଟାଇଜ୍ କରିବା ବା ସେଠି ଅଧିକ ଲୋକଙ୍କର ସ୍ୱାବ୍ ପରୀକ୍ଷା କରିବା, ସେ ନେଇ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି ପ୍ରଶାସନ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସହିତ ବି ଆମେ ଆଲୋଚନା କରୁଥିଲୁ ଯେ ଗତ ସୋମବାର ଦିନ ବାହାରିଥିଲେ ଯୋଉ 5ଟି ପଜିଟିଭ ବାହାରିଥିଲେ, ଭଣ୍ଡାରୀପୋଖରୀରୁ 2ଟି ଏବଂ ବାସୁଦେବପୁରରୁ 3ଟି, ଟୋଟାଲ 5ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ସିଲ୍ କରିଦିଆଯାଇଛି। ଏବଂ ଆଜି ଯୋଉ 3ଟି ନୂଆ ପଜିଟିଭ ବାହାରିଛନ୍ତି, ତାଙ୍କୁ ମିଶେଇ ଜିଲ୍ଲାର 11ଟି ପଜିଟିଭ ହେଲା। ଏ ଯୋଉ ବାସୁଦେବପୁର ଅଞ୍ଚଳର ଲୁଙ୍ଗା ପଞ୍ଚାୟତ କୁହନ୍ତୁ ବା ଅଢୁଆ ପଞ୍ଚାୟତ କୁହନ୍ତୁ ଏବଂ ପୂର୍ବରୁ ଯୋଉ ଆକ୍ରାନ୍ତ ଥିଲେ ତାଙ୍କ ଲକ୍ଷ୍ମୀଦାସପୁର ପଞ୍ଚାୟତ କୁହନ୍ତୁ, ଲକ୍ଷ୍ମୀଦାସପୁର ପଞ୍ଚାୟତଟାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ଲକ୍ କରାଯାଇଛି ସେଠି। କିନ୍ତୁ ଏଇ ଲୁଙ୍ଗା ଏବଂ ଅଡୁଆକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସେ ଅଞ୍ଚଳକୁ ଲକ୍ କରାଯିବ ଏବଂ ଏ ଜିଲ୍ଲା ପ୍ରଶାସନ ପକ୍ଷରୁ
ବହୁତ ଧନ୍ୟବାଦ ତପନ ସୂଚନା ପାଇଁ। ତପନ ସ୍ୱାଇଁ ଆମ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ ବର୍ତ୍ତମାନ ତତ୍ପର ହୋଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଆଉ ନୂଆ 3ଟି କେସ୍ ସେଠି ସାମ୍ନାକୁ ଆସିବା ପରେ ଖାସ କରି ବାସୁଦେବପୁରରେ 6 ଜଣଙ୍କର ବର୍ତ୍ତମାନ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ହେଉଛି ପ୍ରଶାସନ ପାଇଁ ବାକି ଯେଉଁମାନେ ଫେରିଥିଲେ ପଶ୍ଚିମବଙ୍ଗରୁ ଏ 6 ଜଣଙ୍କ ସହିତ ସେମାନଙ୍କୁ ଟ୍ରେସ୍ କରିବା ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଭୁବନେଶ୍ୱର ପରେ ଦ୍ୱିତୀୟ ବଡ଼ ହଟସ୍ପଟ୍ ପାଲଟିଛି କରୋନାକୁ ନେଇ ବର୍ତ୍ତମାନ ଭଦ୍ରକ ଜିଲ୍ଲା, ଖାସ କରି ବାସୁଦେବପୁର ଅଞ୍ଚଳ। ତ ସେ ନେଇ ବର୍ତ୍ତମାନ କ'ଣ କିଛି ସୂଚନା ଅଛି କି ଯେ ଭଦ୍ରକରେ ମଧ୍ୟ ଆହୁରି ଅଧିକ ପଜିଟିଭ ସାମ୍ନାକୁ ଆସିପାରନ୍ତି, କାରଣ ପଶ୍ଚିମବଙ୍ଗରୁ ଫେରିଥିଲେ ଯେଉଁମାନେ ଶ୍ରମିକ, ଯାହା ସୂଚନା ଦେଉଥିଲେ ଆମ ଭଦ୍ରକ ପ୍ରତିନିଧି ଯେ 16 ଜଣରୁ ଅଧିକ ଫେରିଥିଲେ ଏବଂ ପୂର୍ବରୁ ବିଭିନ୍ନ ଫେଜ୍ରେ ମଧ୍ୟ ଭଣ୍ଡାରୀ ପୋଖରୀ କେସ୍ରେ ମଧ୍ୟ ସେଭଳି ସେମାନେ ଏକାଧିକ ଲୋକ ଫେରିଥିଲେ, ତ ସେମାନଙ୍କ କ୍ଷେତ୍ରରେ ମଧ୍ୟ ପଜିଟିଭ ହୁଏତ ଆଗକୁ ସାମ୍ନାକୁ ଆସିପାରେ। ତ ଭଦ୍ରକ ପାଇଁ ବର୍ତ୍ତମାନ ନୂଆ ଯୋଜନା କ'ଣ କରାଯାଉଛି ସରକାରଙ୍କ ପକ୍ଷରୁ ବା ପ୍ରଶାସନିକ ସ୍ତରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 3 ଦିନ ତଳେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ଯେତେବେଳେ ପଜିଟିଭ 13ଟି କେସ୍, ପ୍ରଥମ ଦିନରେ 13ଟି କେସ୍ ଆସିଥିଲା, ସେତେବେଳେ ହିଁ ସରକାର ଅନେକ ପଦକ୍ଷେପ ମଧ୍ୟ ନେଇଥିଲେ। ହଠାତ୍ ତାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଥିଲା। ଏବଂ ଗତକାଲି ମଧ୍ୟ 3ଟି ଟିମ୍ ମଧ୍ୟ 3ଟି ଅଞ୍ଚଳକୁ ପଠାଯାଇଛି, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରକୁ। ଏବଂ 3ଟି ଟିମ୍ ସହିତ ମେଡିକାଲ ଟେକ୍ନିକାଲ ଟିମ୍ ସହିତ ଟେକ୍ନିକାଲ ଟିମ୍ ମଧ୍ୟ ପଠାଯାଇଛି। କାରଣ ଯଦି କହିବା ଯାଜପୁରକୁ SCB medical technical team support କରୁଛି ଏବଂ ଭଦ୍ରକ ଏବଂ ବାଲେଶ୍ୱର ପାଇଁ ଫକୀରମୋହନ ମେଡିକାଲ କଲେଜ ହସ୍ପିଟାଲ ଟିମ୍ ମଧ୍ୟ ସପୋର୍ଟ କରୁଛି। ନିଶ୍ଚିତ ଭାବେ ସରକାର ବର୍ତ୍ତମାନ ସେଠି ଟ୍ରେସିଂ ଆରମ୍ଭ କରିଛନ୍ତି, କିଭଳି ଅଧିକ ଟ୍ରେସିଂ ଟେଷ୍ଟ କରାଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। କାରଣ ରାପିଡ ଆକ୍ସନ ରେସ୍ପନ୍ସ ଟିମ୍ ମଧ୍ୟ ସେଠି ତାର କାମ ମଧ୍ୟ କରୁଛି। ନିଶ୍ଚିତ ଭାବେ କୁହାଯାଇପାରିବ ସରକାର ବର୍ତ୍ତମାନ ଭୁବନେଶ୍ୱରକୁ ଯେଭଳି ଭାବେ ଫୋକସ କରୁଥିଲେ, ବର୍ତ୍ତମାନ ଏଇ 3ଟି ଜିଲ୍ଲା ଉପରେ ବର୍ତ୍ତମାନ ନଜର ରହିଛି। କାରଣ ଏଇ 3ଟି ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ଆଡେ ପ୍ରାୟ ଯୋଉ ଜିଲ୍ଲାକୁ କରୋନା ବ୍ୟାପିଥିଲା ତାହା ମଧ୍ୟ ଧୀରେ ଧୀରେ ସୁସ୍ଥ ହେଇସାରିଛନ୍ତି। କାରଣ ଅନେକ ଜାଗାରେ ବର୍ତ୍ତମାନ ଜିରୋ ମଧ୍ୟ ପୋଜିସନ, ଯୋଉଠି କଳାହାଣ୍ଡି, କେନ୍ଦ୍ରାପଡ଼ା ମଧ୍ୟ ଗୋଟେ ରହିଛି, କଳାହାଣ୍ଡି, ସୁନ୍ଦରଗଡ଼, କଟକ, ପୁରୀ ଆଦି ମଧ୍ୟ ବର୍ତ୍ତମାନ ସେଠାରେ ମଧ୍ୟ ସମସ୍ତ କରୋନା ଆକ୍ରାନ୍ତ ସୁସ୍ଥ ହେଇସାରିଛନ୍ତି। ନିଶ୍ଚିତ ଭାବେ ସେଠି ଅଧିକ ଫୋକସ ମଧ୍ୟ ନାହିଁ, କିନ୍ତୁ ବର୍ତ୍ତମାନ ପ୍ରଶାସନ ଏବଂ ସରକାରଙ୍କ ଫୋକସ ହଉଛି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର। କାରଣ ଏଇ ଅଞ୍ଚଳକୁ ମେନ୍ ହେଉଛି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପରେ କିଭଳି ଅଧିକରୁ ଅଧିକ ନମୁନା ପରୀକ୍ଷା କରାଯିବ। କାରଣ ବର୍ତ୍ତମାନ ଯେତିକି କାଲକାଟାରୁ ବା ୱେଷ୍ଟବେଙ୍ଗଲ ଯେତିକି ଆସିଥିଲେ ତାଙ୍କ ଭିତରେ ପ୍ରାୟ ବର୍ତ୍ତମାନ ଧୀରେ ଧୀରେ ଲିଙ୍କ ମଧ୍ୟ ବଢୁଛି। କାରଣ ଗତକାଲି ବାଲେଶ୍ୱରରେ ମଧ୍ୟ ସେ ସଂସ୍ପର୍ଶ ମଧ୍ୟ ପାଖାପାଖି 5ଟି କେସ୍ ଆସିଥିଲା, ବର୍ତ୍ତମାନ ଆଜି ମଧ୍ୟ ଯୋଉ ନୂଆ 3ଟି କେସ୍ ଆସିଛି ତାହା ମଧ୍ୟ ବର୍ତ୍ତମାନ ସେ କୋଲକାତା ଲିଙ୍କ ବାହାରିଛି। କାରଣ ବର୍ତ୍ତମାନ ବାସୁଦେବପୁରରେ ସଂଖ୍ୟା 6ରେ ପହଞ୍ଚିଲାଣି। ନିଶ୍ଚିତ ଭାବେ କୁହାଯାଇପାରିବ ବର୍ତ୍ତମାନ କାଲକାଟା ଯୋଉମାନେ ଆସିଥିଲେ ସେମାନଙ୍କୁ ଟ୍ରେସିଂ କରିବା ସରକାରଙ୍କ ପାଇଁ ବର୍ତ୍ତମାନ ବଡ ପ୍ରାଥମିକତା ଏବଂ ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି ଏବଂ ନିଜ ଆଡୁ ମଧ୍ୟ ସେମାନେ ରିପୋର୍ଟ କରିବାକୁ ମଧ୍ୟ ସରକାର ମଧ୍ୟ ଅନୁରୋଧ କରୁଛନ୍ତି। ବର୍ତ୍ତମାନ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟ୍ୱିଟ୍ ମଧ୍ୟ ଆସିଛି ଯେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯୋଉମାନେ କି କାଲକାଟାରେ ଯୋଉମାନେ ଆସିଥିଲେ ସନ୍ଦିଗ୍ଧ ବା ଯୋଉମାନେ ଆକ୍ରାନ୍ତ ସେମାନଙ୍କ ସଂସ୍ପର୍ଶ ଯୋଉମାନେ ଆସୁଛନ୍ତି ନିଜ ଆଡୁ ମଧ୍ୟ ରିପୋର୍ଟ କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜେଶ ମଲ୍ଲିକ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ 3ଟି ନୂଆ ହଟସ୍ପଟ୍, 3ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଖାସ କରି ଭଦ୍ରକ ଜିଲ୍ଲା, କାରଣ 3ଟି ଆଜି ଯେଉଁ ନୂଆ ପଜିଟିଭ ଆସିଛନ୍ତି ସେମାନେ ସବୁ ଭଦ୍ରକ ଜିଲ୍ଲାରୁ ହିଁ ଅଛନ୍ତି। ତ ଏଭଳି ସ୍ଥିତିରେ ସରକାରଙ୍କର ବର୍ତ୍ତମାନ ବଡ଼ ଫୋକସ୍ ରହିଛି 3ଟି ଜିଲ୍ଲାରେ କିଭଳି ସଂକ୍ରମଣକୁ ରୋକାଯାଇପାରିବ ଏବଂ ଯେଉଁମାନଙ୍କର ବାହାର ରାଜ୍ୟରୁ ଟ୍ରାଭେଲ ହିଷ୍ଟ୍ରି ଅଛି ବା ବାହାର ରାଜ୍ୟରୁ ଆସିଛନ୍ତି ଚୋରା ଛପାରେ ସେମାନଙ୍କୁ କିଭଳି ଭାବରେ ଟ୍ରେସ୍ କରାଯାଇକି ସେମାନଙ୍କର ପରୀକ୍ଷା କରାଯିବ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯିବ।
ବାଲେଶ୍ୱର ଜିଲ୍ଲାରେ କୋଭିଡ-19 ପଜିଟିଭଙ୍କ ସଂଖ୍ୟା ବଢ଼ିବା ପରେ ଆକ୍ସନ ମୋଡ୍ରେ ସରକାର ଓ ପ୍ରଶାସନ। ଜିଲ୍ଲାରେ ଏବେ 8 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଦୁଇଟି ସ୍ଥାନକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ଏ ଅଞ୍ଚଳର ଲୋକଙ୍କୁ ଚିହ୍ନଟ କରି ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଉଛି। ସେପଟେ ସୀମା ଟେନସନ୍ ନେଇ ଡିଜିପି ଗତକାଲି ପରିଦର୍ଶନ କରିଥିବା ବେଳେ ସୀମାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏଥିସହିତ ଏବେ ପୁରା ସହର ସାନିଟାଇଜ୍ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତ ବାଲେଶ୍ୱର ଜିଲ୍ଲାରେ 8 ଜଣ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ତତ୍ପର ହୋଇଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ। ପୁରା ସହରକୁ ସାନିଟାଇଜ୍ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଦୁଇଟି କଣ୍ଟେନମେଣ୍ଟ ଅଞ୍ଚଳରେ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସେଠି ପ୍ରବେଶ ନିଷେଧ ରହିଛି, କେହି ଯାଇପାରିବେନି କି କେହି ବାହାରି ପାରିବେନି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେତେବେଳେ ବାଲେଶ୍ୱରରେ 8 ଜଣ ପଜିଟିଭ ଚିହ୍ନଟ ହୋଇସାରିଛନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଦୁଇଟି ଘୋଷଣା କରାଯାଇଛି, ଏଭଳି ସ୍ଥିତିରେ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଖାସ କରି ସାନିଟାଇଜ୍ କଥା କୁହାଯାଉ, ପୁରା ସହରକୁ ସାନିଟାଇଜ୍ କରାଯିବ ବୋଲି କୁହାଯାଇଛି, ତ ଆଜି କେଉଁ କେଉଁ ଅଞ୍ଚଳରେ ସାନିଟାଇଜେସନ ଚାଲିଛି?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ, ଯେଉଁଭଳି ଆପଣ କହିଲେ ଯେ 8ଟି କେସ୍ ବାଲେଶ୍ୱରରେ ବାହାରି ପଡ଼ିଛି ପଜିଟିଭ କେସ୍, ଏବଂ ତା ସହିତ ଆଜି ଯୋଉ ସକାଳୁ ରିପୋର୍ଟ ଆସିଛି 3ଟି ଭଦ୍ରକର କେସ୍ ଆଉ 3ଟି ଭଦ୍ରକ ଯାକ କଲିକତା ଲିଙ୍କ। ଏ ହିଁ ସବୁଠୁ ବଡ଼, ଯେଉଁଭଳି ଆମେ ଚର୍ଚ୍ଚା ମଧ୍ୟ କରୁଥିଲୁ ପୂର୍ବରୁ ଯେ କଲିକତା ଲିଙ୍କ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି ରାଜ୍ୟ ସରକାରଙ୍କ ପାଇଁ ଆଉ ଯୋଉ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରବାସୀଙ୍କ ପାଇଁ। କାରଣ ଆପଣ ଦେଖିବେ ଯେ ଅଧିକାଂଶ ଲୋକ ବାଲେଶ୍ୱରରେ 2800 ଲୋକ ଚିହ୍ନଟ ହେଇଛନ୍ତି ଯେଉଁମାନେ କଲିକତାରୁ ମାସ ଭିତରେ ଆସିଥିଲେ ଏବଂ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖିବା ପାଇଁ କାଲି ଆରଡିସି ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରଖାଯିବ। ତେଣୁ ଆଉ ତା ସହିତ ଅନ୍ୟପଟେ ଦେଖିବେ ଆପଣ 8ଟି କେସ୍ ବାଲେଶ୍ୱରରେ ପହଞ୍ଚିଛି। ତେଣୁ ଇଏ ଗୋଟେ ବଡ଼ ସମସ୍ୟା ହେଇଛି। ସାନିଟାଇଜ କଥା କହିଲେ ବାଲେଶ୍ୱରରେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ବିଭିନ୍ନ ଜାଗାରେ ଆଜି ସାନିଟାଇଜ କରାଯାଇଛି। କେବଳ ଅଗ୍ନିଶମ ବିଭାଗର ଯେହେତୁ ଯେତେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଥିଲା, ଯେତେ ଗାଡ଼ି ଥିଲା, ସିଏ କୋଉଠି ନା କୋଉଠି କମ୍ ଥିଲା, ସେଥିପାଇଁ ଯୋଉ ଅଗ୍ନିଶମ ବିଭାଗକୁ ଛାଡି ଆପଣ ଦେଖିବେ ଯୋଉ ବାଲେଶ୍ୱର ଇଣ୍ଡଷ୍ଟ୍ରି ରହିଛି, ବିର୍ଲା ହଉ, ଇମାମି ହଉ, ଇମାମିର ମଧ୍ୟ ଯୋଉ ଦମକଳ ଗାଡି ରହିଛି ସେମାନେ ମଧ୍ୟ ନିୟୋଜିତ ଅଛନ୍ତି କାମର। ତା ସହିତ ପ୍ରତିରକ୍ଷା ବିଭାଗ ଡିଆରଡିଓ ଯୋଉ ପିଏକ୍ସି ଡିପାର୍ଟମେଣ୍ଟର ଅଗ୍ନିଶମ ଗାଡି ଅଛି ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ସାନିଟାଇଜ କାମରେ। ତେଣୁ ଜୋରସୋରରେ ଗୋଟେ ସାନିଟାଇଜ ଆରମ୍ଭ ହୋଇଛି। ଆପଣଙ୍କୁ ଆମେ ଯେଉଁଭଳି ଚିତ୍ର ଦେଖାଉଛୁ ଫକୀରମୋହନ ଗୋଲେଇରେ ବର୍ତ୍ତମାନ ସେଠି ମଧ୍ୟ ସାନିଟାଇଜ ଚାଲିଛି ଆଉ ପୁରା ସହର ସାନିଟାଇଜ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଆଜି ପ୍ରାୟ 6ରୁ 7ଟି ଦମକଳ ଗାଡି ଲାଗିଛନ୍ତି ସକାଳଠୁ ଯେ ପୁରା ସହରକୁ କିଭଳି ସାନିଟାଇଜ କରିବେ। ଯେଉଁମାନଙ୍କୁ ଭାଗ କରାଯାଇଛି, କିଛି ଜଣଙ୍କୁ ମତିଗଞ୍ଜ ଅଞ୍ଚଳକୁ ଦିଆଯାଇଛି, ଆଉ କିଛି ଜଣ ନୂଆ ବଜାର ଅଞ୍ଚଳ, କିଛି ଜଣ ଷ୍ଟେସନ ଏବଂ ଫକୀରମୋହନ ଗୋଲେଇ, ଏଭଳି ସମସ୍ତଙ୍କୁ ଭାଗ କରାଯାଇଛି ଯେ ଯେକୌଣସି ପରିସ୍ଥିତିରେ ମଧ୍ୟ ଆଜି ଗୋଟେ ଦିନରେ ପୁରା ସହରକୁ ସାନିଟାଇଜ କରାଯିବ, ପୁରା ସହରକୁ ସଫାଇ କରାଯିବ। ସେଥିପାଇଁ ଏବେ ବି ଆପଣ ଦେଖିପାରୁଥିବେ ଯେଉଁଭଳି ଚିତ୍ର ରହିଛି ଯେ ଯୋଉ ଅଗ୍ନିଶମର ଯୋଉ ରହିଛନ୍ତି କର୍ମଚାରୀମାନେ ରହିଛନ୍ତି ସେମାନେ ଫକୀରମୋହନ ଗୋଲେଇରେ ବର୍ତ୍ତମାନ ସାନିଟାଇଜ ଆରମ୍ଭ କରିସାରିଛନ୍ତି ଏବଂ ବିଭିନ୍ନ ଜାଗାରେ, କେବଳ ଆମେ କହିପାରିବାନି ଯେ ଏଇଠି ଫକୀରମୋହନ ଗୋଲେଇ, ବିଭିନ୍ନ ଜାଗା ସହରର ସବୁ ଜାଗାରେ କୋଣ ଅନୁକୋଣରେ ସାନିଟାଇଜ କରାଯିବ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯେଭଳି ଭାବରେ ସଂଖ୍ୟା ବାଲେଶ୍ୱର ବଢିଛି ଏବଂ ଯୋଉ 61 ନମ୍ବର ପେସେଣ୍ଟ ରହିଥିଲେ ତାଙ୍କରି ସମ୍ପର୍କୀୟ 5 ଜଣଙ୍କର ଗତକାଲି ପଜିଟିଭ ଆସିଥିଲା ଏବଂ ଯୋଉ 61 ନମ୍ବର ସମ୍ପର୍କୀୟ ମେଡିକାଲ ମଧ୍ୟ ବାଲେଶ୍ୱର ମେଡିକାଲକୁ ଯାଇଥିଲେ, ଯେଉଁଭଳି କାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଯେହେତୁ ସେ ବାଲେଶ୍ୱର ହସ୍ପିଟାଲ ମଧ୍ୟ ଯାଇଥିଲେ, ସେଠି ମଧ୍ୟ ଚିକିତ୍ସା ହୋଇଥିଲେ, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି, ତେଣୁ ତାଙ୍କୁ ମଧ୍ୟ ସନ୍ଦେହରେ ଅନେକ ଲୋକଙ୍କର ସ୍ୱାବ ଟେଷ୍ଟ ପାଇଁ ପଠାଯାଇଛି, ଯଦି ବା ସେମାନଙ୍କର ରିପୋର୍ଟ ହସ୍ତଗତ ହେଇନି। କିନ୍ତୁ ଗୋଟେ ଯେହେତୁ ସହରରେ ଜଣେ ପଜିଟିଭ ବାହାରିବା ଏବଂ ପୁରା ଜିଲ୍ଲାରେ 8 ଜଣ ପଜିଟିଭ ବାହାରିବା ପରେ ନିଶ୍ଚିତ ଭାବରେ ଗୋଟେ ଯୋଉ ପ୍ରଶାସନ ଅଛି ସେମାନେ ବେଶ କଡ଼ା ଆଭିମୁଖ୍ୟ ଆପଣେଇଛନ୍ତି, ସମସ୍ତେ ସାନିଟାଇଜ ପାଇଁ ଲାଗି ପଡିଛନ୍ତି ଏବଂ ତା ସହିତ ଆଜିଠୁ କଟକଣା ମଧ୍ୟ ଅଧିକ କରାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯାହା ଆମ ପାଖରେ ସୂଚନା ଅଛି ଯେ ନିୟମ କଡ଼ାକଡ଼ି ଆହୁରି କରାଯିବ ଯୋଉ ଗାଡ଼ି ମଟର ନେଇ ଯେଉଁମାନେ ଆସୁଛନ୍ତି ସହରକୁ। କାରଣ ଦେଖିବା 2-3 ଦିନ ହେବ ଟିକେ ଅଧିକ ଲୋକ ସହରରେ ବଢି ଯାଉଛନ୍ତି, ଲୋକମାନେ ଅଧିକ ଗାଡ଼ି ମଟର ନେଇ ସହରରେ ଯିବା ଆସିବା କରୁଛନ୍ତି, ତ ସେଥିପାଇଁ କଟକଣା ମଧ୍ୟ ଅଧିକ ଟିକେ କଡ଼ାକଡ଼ି କରାଯିବ। ସେଥିପାଇଁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ବିଭାଗକୁ ଯେ ଯେଉଁମାନେ ବି ରହୁଛନ୍ତି ସେମାନେ ଅଧିକ ଟିକେ କଡ଼ା ଚେକିଂ କରନ୍ତୁ ଯୋଉ ପୋଲିସ କର୍ମୀମାନେ ନିୟୋଜିତ ରହିଛନ୍ତି। ଫଳରେ ଯୋଉ ଲୋକମାନେ ରହିଛନ୍ତି ସେମାନେ ଅତ୍ୟାବଶ୍ୟକ କାମ ପାଇଁ ହିଁ ଘରୁ ବାହାରିବେ ଆଉ ଯେତେ ପାରିବେ ସେମାନେ ଗାଡ଼ିକୁ ଆଭଏଡ କରିବେ ଏବଂ ସାଇକେଲ ହଉ ବା ପାଦରେ ଚାଲି ହଉ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ ଆସିବେ। ସେ ଦୃଷ୍ଟିରୁ ରଖି ଯୋଉ ଏଭଳି ମଧ୍ୟ କଟକଣା ଜାରି କରାଯାଇଛି।
ଏବଂ ତା ସହିତ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଦୁଇଟି କରାଯାଇଛି, ସେ କଣ୍ଟେନମେଣ୍ଟ ଜୋନ୍ରେ କିଭଳି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ ଏବଂ ତା ସହିତ ସେଠି ଯେଉଁ ଲୋକ ରହିଛନ୍ତି, ଯେଉଁ ପ୍ରବେଶ ପଥ ଗୁଡ଼ିକ ସିଲ୍ କରାଯାଇଛି, ଦେଖିବା ନୀଳଗିରିରେ 7ଟି ପ୍ରବେଶ ପଥକୁ ସିଲ୍ କରାଯାଇଛି, ଯେଉଁ କଣ୍ଟେନମେଣ୍ଟ ଜୋନ୍ର ଯେଉଁ ରହିଛି ପ୍ରବେଶ ପଥ ରହିଛି। ଏବଂ ତା ସହିତ ନୀଳିଆବାଗରେ ଯଦି ଦେଖିବା 9ଟି ସ୍ଥାନକୁ ସିଲ୍ ମଧ୍ୟ କରାଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତହସିଲଦାର, ଉପଜିଲ୍ଲାପାଳ ସମସ୍ତେ ଘଟଣାସ୍ଥଳରେ ରହୁଛନ୍ତି, ସମସ୍ତେ ନଜର ରଖୁଛନ୍ତି, ପୁରା ପରିସ୍ଥିତି ଉପରେ ସେମାନେ ନଜର ରଖୁଛନ୍ତି ଏବଂ ଯେଉଁମାନେ ରହୁଛନ୍ତି କଣ୍ଟେନମେଣ୍ଟ ଅଞ୍ଚଳ ଭିତରେ ତାଙ୍କ ପାଖରେ କିଭଳି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ, ତାଙ୍କ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଇପାରିବ, ଯଦି କାହାର କୌଣସି ଏମର୍ଜେନ୍ସି ସ୍ୱାସ୍ଥ୍ୟ ସମସ୍ୟା ରହିଛି ତାହେଲେ ସେ ସ୍ୱାସ୍ଥ୍ୟ ସମସ୍ୟା କେମିତି ଦୂର କରାଯାଇପାରିବ, ସେଥିପାଇଁ ମେଡିକାଲ ଟିମ୍ ମଧ୍ୟ ସମସ୍ତେ ରହୁଛନ୍ତି। ତେଣୁ କହିପାରିବା ଯେ ଜିଲ୍ଲା ପ୍ରଶାସନ ବେଶ ଆକ୍ଟିଭ ହୋଇଛି। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁଭଳି ଆମେ କହୁଥିଲେ ସୀମା କଥା, କାଲି ଡିଜେ ନିଜେ ଭିଜିଟ୍ କରିଥିଲେ, ଯେଉଁ ଲକ୍ଷ୍ମଣନାଥ ରହିଛି ସେଠି ଭିଜିଟ୍ କରିଥିଲେ ଏବଂ ସେ ମଧ୍ୟ ତର୍ଜମା କରିଥିଲେ ଯେ କିଭଳି ଭାବରେ ସୀମାକୁ ଅଧିକରୁ ଅଧିକ ସିଲ୍ କରାଯାଇପାରିବ, ଅଧିକରୁ ଅଧିକ ସୀମାରେ କଡ଼ା ଯାଞ୍ଚ କରାହେବ, ଯାହାଫଳରେ ଲୋକେ ଯେଉଁମାନେ ଆସୁଥିଲେ ପଶ୍ଚିମବଙ୍ଗରୁ ସେମାନେ ଆସିପାରିବେ ନାହିଁ। ସେଥିପାଇଁ ଡିଜି ନିଜେ ଭିଜିଟ୍ କରିଥିଲେ ଏବଂ ସିସିଟିଭି ଇନଷ୍ଟଲେସନ ହେଇଛି, କଡ଼ା ନଜର ସେଠି ରଖାଯାଇଛି ପୋଲିସ ପକ୍ଷରୁ। କାରଣ ଯୋଉ ଦେଖିବେ ଆପଣ, ପୂର୍ବରୁ 5-5 ଜଣ ଭଦ୍ରକ ଏବଂ ଯାଜପୁରରୁ ବାହାରିଥିଲେ କେସ୍ ଏବଂ ଆଜି ପୁଣି 3 ଜଣ ବାହାରିଛନ୍ତି ଯେଉଁମାନଙ୍କର କଲିକତା ଲିଙ୍କ ରହିଛି। ତେଣୁ ଯେତେବେଳେ ଏତେ ସଂଖ୍ୟାରେ ଲୋକ କଲିକତା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମକୁ ଚିତ୍ର ଦେଖାଉଥିଲେ ବାଲେଶ୍ୱରରେ କିଭଳି ଭାବରେ ବର୍ତ୍ତମାନ ସାନିଟାଇଜ କରାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ସୂଚନା ଦେଉଥିଲେ ଯେ କେମିତି ବର୍ତ୍ତମାନ 8 ଜଣ ପଜିଟିଭ କେସ୍ ବାଲେଶ୍ୱର ଜିଲ୍ଲାରେ ସାମ୍ନାକୁ ଆସିବା ପରେ ପ୍ରଶାସନ ଅଧିକ ସତର୍କ ହୋଇଛି। ଖାସ କରି ସୀମାକୁ ସିଲ୍ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଗତକାଲି ପୁଲିସ ଡିଜି ନିଜେ ମଧ୍ୟ ବାଲେଶ୍ୱର ଗସ୍ତ କରିଥିଲେ ଏବଂ ଏହାର ସମୀକ୍ଷା କରିଥିଲେ। ଖବର ଜାରି ରହିବ। ବୁଲେଟିନ୍ର ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଆଜିଠାରୁ ସମ୍ବଲପୁରରେ ଆରମ୍ଭ ହେଉଛି କୋଭିଡ ହସ୍ପିଟାଲ। ଏହାର ଲୋକାର୍ପଣ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସମ୍ବଲପୁର ସଦର ହସ୍ପିଟାଲରେ ହୋଇଥିବା କୋଭିଡ ହସ୍ପିଟାଲରେ 200 ଶଯ୍ୟାର ବ୍ୟବସ୍ଥା କରାଯାଇଛି। 20ଟି ଭେଣ୍ଟିଲେଟର ଲଗାଯାଇଛି। ହସ୍ପିଟାଲକୁ ସେଣ୍ଟ୍ରାଲ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଥିବା ବେଳେ ଆନୁଷଙ୍ଗିକ ସବୁ ଉପକରଣ ସେଠାରେ ଲଗାଯାଇଛି। ଆମେ ଆପଣଙ୍କୁ ନେଇଯାଉଛୁ ସମ୍ବଲପୁରକୁ, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜିଠାରୁ ସମ୍ବଲପୁର କୋଭିଡ ହସ୍ପିଟାଲ ଲୋକାର୍ପଣ ହେବ, ତ ସେଥିପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି ହସ୍ପିଟାଲରେ?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଆମେ ଅଛୁ ସମ୍ବଲପୁର ସେଇ ସଦର ହସ୍ପିଟାଲ, ଯେଉଁଟାକି ଏବେ ରୂପାନ୍ତରିତ ହୋଇଛି, ପରିବର୍ତ୍ତନ ହେଇଛି କୋଭିଡ ହସ୍ପିଟାଲକୁ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। କୋଭିଡ ହସ୍ପିଟାଲରେ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ହସ୍ପିଟାଲ। ଦେଖିପାରୁଥିବେ, ପୋଲିସ ମୁଖ୍ୟ ଗେଟ୍ ଠାରେ ନିୟୋଜିତ ଅଛନ୍ତି ଏବଂ ସମ୍ବଲପୁର କୋଭିଡ ହସ୍ପିଟାଲରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ହୋଇଥିବା ବେଳେ ଏଠି 20ଟି ଆଇସିୟୁ ଲଗାଯାଇଛି ତଥା ସେଣ୍ଟ୍ରାଲ ଅକ୍ସିଜେନ୍ ସିଷ୍ଟମ ବ୍ୟବସ୍ଥା କରାଯାଇଛି, କାର୍ଯ୍ୟକାରୀ କରାଯାଇଛି ଏବଂ ସବୁ ପ୍ରକାର ଆନୁଷଙ୍ଗିକ ଉପକରଣ ଲାଗିସାରିଛି। ଆଉ କିଛି ସମୟ ପରେ ପହଞ୍ଚିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏହାପରେ ଏହା ଲୋକାର୍ପିତ ହେବ ଏବଂ ଆଜିଠାରୁ ଯେହେତୁ କାର୍ଯ୍ୟକ୍ଷମ ହେଉଛି କୋଭିଡ ହସ୍ପିଟାଲ, ସମ୍ବଲପୁର କୋଭିଡ ହସ୍ପିଟାଲ, ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ସମ୍ବଲପୁର କୋଭିଡ ହସ୍ପିଟାଲ। କୋଭିଡ ହସ୍ପିଟାଲ ଆଜିଠାରୁ କାର୍ଯ୍ୟକ୍ଷମ ହେଉଛି ସମ୍ବଲପୁରରେ ଏବଂ ସବୁ ପ୍ରକାର ଆନୁଷଙ୍ଗିକ ଉପକରଣ ଲଗାଯାଇ ସାରିଛି। 20ଟି ଭେଣ୍ଟିଲେଟର ଲଗାଯାଇ ସାରିଥିବା ବେଳେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ଏହାପରେ ଲୋକାର୍ପିତ ହେବ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ପୂର୍ବରୁ ଭୀମସାର ବୁର୍ଲାରେ ମଧ୍ୟ କୋଭିଡ ଟେଷ୍ଟ ଆରମ୍ଭ ହୋଇଯାଇଛି। ବୁର୍ଲା ଭୀମସାରରେ କୋଭିଡ ଟେଷ୍ଟ ଆରମ୍ଭ ହୋଇସାରିଥିବା ବେଳେ ଆଜିଠାରୁ ସମ୍ବଲପୁର କୋଭିଡ ହସ୍ପିଟାଲରେ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି ଏବଂ କୋଭିଡ ହସ୍ପିଟାଲରେ ସମସ୍ତ ପ୍ରକାର ଆନୁଷଙ୍ଗିକ ଉପକରଣ ଲଗାଯାଇ ସାରିଛି। ସମ୍ବଲପୁର ସହରରେ ଲକଡାଉନ ବ୍ୟବସ୍ଥାକୁ ଆଉ ଅଧିକ କଡ଼ାକଡ଼ି କରାଯାଇଛି ଏବଂ 20 ତାରିଖରୁ ଯେଉଁ ଟିକିଏ କୋହଳ କରାଯାଇଥିଲା, ଆଜିଠାରୁ ପୁଣି ଆଉ ଟିକେ କଡ଼ାକଡ଼ି କରାଯାଇଛି। ଯେଉଁ ଦୋକାନ ଗୁଡ଼ିକ ଅତ୍ୟାବଶ୍ୟକ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ତାହା ତ ଖୋଲୁଛି, କିନ୍ତୁ ଲୋକମାନେ ଯେମିତି ଭିଡ଼ କରିବେ ନାହିଁ ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଟିକିଏ କୋହଳ ମାନେ ନୁହଁ ଯେ ପୁରା ଲକଡାଉନ ଉଠିଲା ବୋଲି ଯେଉଁ ପ୍ରକାର ଲୋକମାନଙ୍କ ଧାରଣା ରହୁଛି ଏବଂ ରାଜରାସ୍ତାରେ ଗଲାବେଳେ ପୋଲିସ ସହିତ ସେମାନେ ଆଲୋଚନା ପଚରାଉଛନ୍ତି ଯେ ଲକଡାଉନ ଉଠିଯାଇଛି ବୋଲି, ସେସବୁକୁ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ସଚେତନ କରାଯାଉଛି ଯେ ବର୍ତ୍ତମାନ ମଧ୍ୟ ସେଇ ସୋସିଆଲ ଡିଷ୍ଟାନ୍ସକୁ ଆମେ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଯେଉଁ ରହିଛି ମାସ୍କ ଲଗାଇବା।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି। ସଦର ହସ୍ପିଟାଲ, ଯେଉଁଠିକି ସମ୍ବଲପୁରରେ ପ୍ରଥମ କୋଭିଡ ହସ୍ପିଟାଲ ଭାବେ ତାକୁ ରୂପାନ୍ତରିତ କରାଯାଇଛି, ଆଜି କିଛି ସମୟ ପରେ ତାହା ଉଦ୍ଘାଟିତ ହେବ। ସମ୍ବଲପୁର ସହରରେ ଯଦି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସୁଛି, ତାହେଲେ ତାର ଚିକିତ୍ସା ପାଇଁ ନୂଆ କୋଭିଡ ହସ୍ପିଟାଲ ସେଠାରେ ସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ଆମେରିକୀୟ ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍ ଭାରତର ସବୁଠୁ ବଡ଼ ଡିଜିଟାଲ କମ୍ପାନୀ ଜିଓର 9.99% ଅଂଶଧନ କିଣିବ। ଏନେଇ ଜିଓ ଓ ଫେସବୁକ୍ ମଧ୍ୟରେ ବୁଝାମଣା ହୋଇଛି। ଫେସବୁକ୍ ରିଲାଏନ୍ସର 9.99% ଅଂଶଧନ ଲାଗି ନିବେଶ କରିବ 43,574 କୋଟି ଟଙ୍କା। ଫେସବୁକ୍ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଡିଜିଟାଲ ପ୍ଲାଟଫର୍ମ କମ୍ପାନୀ ଜିଓରେ ନିବେଶ କରିବା ସମ୍ପର୍କରେ ବୁଧବାର ଘୋଷଣା କରିଛି। ଫେସବୁକ୍ ସିଇଓ ମାର୍କ ଜୁକେରବର୍ଗ କହିଛନ୍ତି, ରିଲାଏନ୍ସ ଜିଓ ପ୍ଲାଟଫର୍ମ ସହ ମିଶି ଫେସବୁକ୍ ଅନେକ ପ୍ରକଳ୍ପରେ କାମ କରୁଛି। ଏଥିରେ ପୁରା ଭାରତରେ ଲୋକମାନଙ୍କୁ ବ୍ୟବସାୟ ଲାଗି ନୂଆ ଅବସର ମିଳିବ। ବିଶେଷ କରି କ୍ଷୁଦ୍ର ବ୍ୟବସାୟୀ ଏହାଦ୍ୱାରା ବିଶେଷ ଉପକୃତ ହୋଇପାରିବେ। ନୂଆ ଭାଗିଦାରୀ ଲାଗି ସେ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଫେସବୁକ୍ ସହ ବୁଝାମଣା ନେଇ ନିଜେ ଘୋଷଣା କରିଛନ୍ତି ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଏ ସମ୍ପର୍କରେ ଜାରି କରିଛନ୍ତି ଏକ ଭିଡିଓ ବାର୍ତ୍ତା। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ।
My fellow Indians, Namaskar. I trust that all of you are safe and well. I am here to share with you some exciting news today. All of us at Reliance and Jio are delighted to welcome Facebook Inc. as our long-term and esteemed partner. At the core of our partnership is the commitment that Mark Zuckerberg, founder of Facebook, and I share for the all-around digital transformation of India and for serving all Indians. Together, our two companies will accelerate India's digital economy to empower you, to enable you, and to enrich you. Our partnership will be a great catalyst to make India the world's leading digital society. Over the past few years, Facebook, WhatsApp, and Instagram have become household names in India. WhatsApp in particular has entered our people's daily vocabulary in all the 23 official languages of India. WhatsApp is not just a digital application. It has become aapka aur hum sabka pyara dost, a friend who brings together families, friends, businesses, information seekers and providers. The combined power of Jio's world-class digital connectivity platform and Facebook's intimate relationship with the Indian people will offer innovative new solutions to each one of you. In the very near future, JioMart, Jio's digital new commerce platform, and WhatsApp will empower nearly 3 crore small Indian kirana shops to digitally transact with every customer in their neighborhood. This means all of you can order and get faster delivery of day-to-day items from nearby local shops. At the same time, small kiranas can grow their businesses and create new employment opportunities using digital technologies. And in the days to come, this winning recipe will be extended to serve other key stakeholders of Indian society, our kisans, our small and medium enterprises, our students and teachers, our healthcare providers, and above all, our women and youth who form the foundation of a new India. Our visionary and most respected Prime Minister, Shri Narendra Modi ji, has set two ambitious goals in his Digital India mission: ease of living for all Indians, especially for the common Indian, and ease of doing business for all entrepreneurs, especially for the small entrepreneur. Today, I assure you that the synergy between Jio and Facebook will help realize these two goals. Finally, I take this opportunity to wish each and every one of you good health and safety in the current extraordinary situation in India and around the world. We are all in this together, and together we will overcome this pandemic. Corona हारेगा, India जीतेगा. With our collective efforts, India will surely emerge stronger, healthier and better. Thank you and Jai Hind.
ତ ଆପଣ ଶୁଣୁଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ, ଯେଉଁଭଳି ଭାବରେ ଫେସବୁକ୍ 9.99% ଅଂଶଧନ ରିଲାଏନ୍ସ ଜିଓରୁ କିଣିବାକୁ ଯାଉଛି, ସେ ସମ୍ପର୍କରେ ସୂଚନା ଦେଉଥିଲେ ମୁକେଶ ଅମ୍ବାନୀ। ଖବର ଆଗକୁ ବି ଜାରି ରହିବ, ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।